ଯାଆଁଳ ଉତ୍ପାଦନ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ। ବୌଦ୍ଧ ଜିଲ୍ଲା ମତ୍ସ୍ୟ ଫାର୍ମଠାରେ ମାଛ ଯାଆଁଳ ଉତ୍ପାଦନ ନିମନ୍ତେ କୃତ୍ରିମ ପ୍ରଜନନ ପାଇଁ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ଜିଲ୍ଲା ମତ୍ସ୍ୟ ଅଧିକାରୀ ଶ୍ରୀମତୀ ଲିପ୍ସା ପଟ୍ଟନାୟକ, ବରିଷ୍ଠ ସାହିତ୍ୟିକ ନୀଳ ଲୋହିତ ମହାପାତ୍ର ଓ ଜିଲ୍ଲା ଓ ମତ୍ସ୍ୟ ବିଭାଗର ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ତେବେ ପ୍ରାରମ୍ଭରେ ବିଧାୟକ ଶ୍ରୀଯୁକ୍ତ ପ୍ରଧାନ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ପରିଦର୍ଶନ କରି ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ଓ ପରେ ଫାର୍ମରେ ପହଞ୍ଚି ନିଜେ ମଧ୍ୟ ମାଛମାନଙ୍କର ଟିକାକରଣ କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ବିଲାତି ରୋହି, ରୋହି, ମିରିକାଳି ଓ ଭାକୁର ମାଛଗୁଡ଼ିକୁ କୃତ୍ରିମ ଉପାୟରେ ଯାଆଁଳ ପ୍ରଜନନ ପାଇଁ ଟିକାକରଣ କରାଗଲା। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ ଓ ବୈଷୟିକ କର୍ମଚାରୀମାନେ ସହଯୋଗ କରିଥିଲେ। ଏହି ଅବସରରେ ସହକାରୀ ମତ୍ସ୍ୟ ଅଧିକାରୀ ଚିନ୍ମୟୀ ଶୁଭସ୍ମିତା, ଲିଲିପ୍ତା ଦାସ, ବିଶ୍ୱନାଥ ଖେତି, ରାକେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
କୌଣସି କାର୍ଯ୍ୟକ୍ରମ ନାହିଁ। ଆମର ଯେଉଁ ଅଛି ସେ ଫିସରୀ କଲଚର ଦେଖିଥିବେ, ବହୁତ ଦିନ ହେଲା ଅଛି ବହୁତ ଜିଲ୍ଲାରେ। ଆପଣ ବ୍ରିଡ଼ିଂ ପାଇଁ, ଏଗ୍ ବ୍ରିଡ଼ିଂ ପାଇଁ ଆଜି ତାଙ୍କର ପ୍ରୋସେସ୍ ଚାଲିଥିଲା ଆଉ ସେଥିରେ ଆମେ ସମସ୍ତେ ଉପସ୍ଥିତ ଦେଖିଲୁ ପ୍ରୋସେସଟା କେମିତି ହେଉଛି। ତ ଆଗାମୀ ଦିନରେ ଯେହେତୁ ଆମେ ଓଡ଼ିଶାରେ ସର୍ବବୃହତ ଫିସରୀ କଲଚର ହେଇଥିଲା, ଆମେ ଯାଆଁଳ ଯୋଗାଉଥିଲା, କୌଣସି ନା କୌଣସି କାରଣରୁ ହେଉ କି କମ୍ପିଟିସନ୍ ମାର୍କେଟ ହେଉ, ଆମେ ବହୁତ ପଛରେ ଅଛୁ। ତେଣୁ ଆମେ ଆମ ଜିଲ୍ଲା ତରଫରୁ ଯେହେତୁ ସରକାରୀ ଭାବରେ ଏଇ ଫାର୍ମଟା ଅଛି, ଏଟା କେମିତି ଡେଭଲପ୍ ହେବ ଆଉ ଆମେ ଯେଉଁ କୃତ୍ରିମ ପ୍ରଜନନ ହେଉଛି ଏଟାକୁ କେମିତି ବଢ଼େଇବା, ସେଥିପାଇଁ ଉପସ୍ଥିତ ହେଲୁ ଏବଂ ତାଙ୍କର ବ୍ରିଡ଼ିଂ ପ୍ରୋସେସଟା ଦେଖିଲୁ। ଆମେ ବି ତାଙ୍କୁ ଇଞ୍ଜେକ୍ସନ୍ ଦେଲୁ ମାଛମାନଙ୍କୁ ଆଉ ସେ ପ୍ରୋସେସଟା ଯେହେତୁ ଷ୍ଟାର୍ଟ ହେଇଛି, ସମସ୍ତେ ଏଠି ଆମର ଡିଏଫ୍ଓ ମ୍ୟାଡ଼ାମ୍, ଅନ୍ୟାନ୍ୟ ତାଙ୍କର ଷ୍ଟାଫ୍ ବି ଅଛନ୍ତି ଆମ ସାଙ୍ଗରେ, ଆମର ବୌଦ୍ଧ ବ୍ଲକର ଚେୟାରମ୍ୟାନ୍ ବି ଅଛନ୍ତି, ଅନ୍ୟାନ୍ୟ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ସମସ୍ତ କର୍ମଚାରୀମାନେ ଆଜି ଆମ ସମ୍ମୁଖରେ ସବୁ ପ୍ରୋସେସଟା ଦେଖିଲେ, ଆମେ ମଧ୍ୟ ସାମିଲ ହେଇଗଲୁ। ଏଇ ପ୍ରୋସେସଟା କେମିତି ଆଗାମୀ ଦିନରେ ବଢ଼ିବ ଆଉ ତାର ଅମଳ ହେବା ସାଙ୍ଗେ ସାଙ୍ଗେ ଆମେ କେମିତି ଅଧିକା ଲାଭ ହେବ ସରକାରଙ୍କ ଦ୍ୱାରା ଆଉ ଚାଷୀମାନେ କେମିତି ବହୁତ ଜିଲ୍ଲାର ଉପକୃତ ହେବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବା ପାଇଁ ଆଜି ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୋଟେ ମାଧ୍ୟମ ଗୋଟେ ପ୍ରୋଗ୍ରାମ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।